ନମସ୍କାର। ପ୍ରତୀକ୍ଷାର ଘଟିଲା ଅନ୍ତ, ସଫଳ ହେଲା ଭାରତର ଚନ୍ଦ୍ର ଅଭିଯାନ। ସାରା ବିଶ୍ୱ ଦେଖିଲା ଭାରତୀୟ ମହାକାଶ ଗବେଷଣା ସଂଗଠନର ସମସ୍ତ ପ୍ରଚେଷ୍ଟା ଓ ପରିଶ୍ରମର ଚମତ୍କାର ଫଳ। 2019ରେ ଚନ୍ଦ୍ର ଅଭିଯାନରେ ବିଫଳ ହୋଇଥିବା ଭାରତ ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଚନ୍ଦ୍ରଯାନ 3 ଅଭିଯାନରେ ସଫଳ ଭାବରେ ଚନ୍ଦ୍ରରେ କରିଛି ଅବତରଣ। ଏବେ ଚନ୍ଦ୍ରର ସମସ୍ତ ଗୁପ୍ତ ରହସ୍ୟ ହେବ ଉନ୍ମୋଚନ। ଏବେ ବୈଜ୍ଞାନିକମାନଙ୍କ ପାଇଁ ଚନ୍ଦ୍ରରେ ମାଟି, ଜଳ ଓ ଜୀବନ ସନ୍ଧାନ କରିବା ହେବ ସହଜ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଥିବା ସମସ୍ତ ରହସ୍ୟକୁ ଉନ୍ମୋଚନ କରି ସମସ୍ତ ତଥ୍ୟ ପ୍ରଦାନ କରିବ ଭାରତକୁ। ଚନ୍ଦ୍ରଯାନ 3ର ଅବତରଣ କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏକ ବଡ଼ ସଫଳତା। କାରଣ ଚନ୍ଦ୍ରଯାନ 3 ଯେଉଁ ତଥ୍ୟ ପ୍ରଦାନ କରିବ, ତାହା ଭାରତ ସହ ଅନ୍ୟ ଦେଶର ବୈଜ୍ଞାନିକଙ୍କୁ ମଧ୍ୟ ଚନ୍ଦ୍ର ଅଭିଯାନରେ ହେବ ସହାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରଥମ ଓଡ଼ିଆ ଭାବରେ 7ଟି ମହାଦେଶରେ ଅବସ୍ଥିତ ଉଚ୍ଚତମ ଶୃଙ୍ଗକୁ ଆରୋହଣ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ନିକଟରେ ଅଗଷ୍ଟ 19 ତାରିଖ ଦିନ ଅଷ୍ଟ୍ରେଲିଆର ସର୍ବୋଚ୍ଚ ଶୃଙ୍ଗକୁ ଆରୋହଣ କରି ସେଠାରେ ଜଗନ୍ନାଥଙ୍କ ପତିତପାବନ ବାନା, ଲିଙ୍ଗରାଜଙ୍କ ବାନା ଓ ଜାତୀୟ ପତାକା ଉଡ଼ାଇଛନ୍ତି ସିଦ୍ଧାର୍ଥ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଶତାଧିକ ଲୋକ। ସମୁଦ୍ର ପତନଠାରୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ଶୃଙ୍ଗର ଉଚ୍ଚତା ଥିଲା 7310 ଫୁଟ। ଶୃଙ୍ଗ ଆରୋହଣ ବେଳେ ଶୃଙ୍ଗରେ ହେଉଥିଲା ତୁଷାରପାତ। ପାଗ ଖରାପ ଥିବାରୁ ଶୃଙ୍ଗରେ 14 ଡିଗ୍ରୀ ତାପମାତ୍ରା ସହ ଘଣ୍ଟା ପ୍ରତି ପବନର ବେଗ 50 କିଲୋମିଟର ରହୁଥିଲା ବୋଲି କହିଛନ୍ତି ସିଦ୍ଧାର୍ଥ। ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏନେଇ ଘୋଷଣା କରିଛି ଶିକ୍ଷା ମନ୍ତ୍ରଣାଳୟ। ଏପରି ନିୟମ ଆସିବା ଫଳରେ ପିଲାମାନଙ୍କୁ ପର୍ଯ୍ୟାପ୍ତ ସମୟ ସହ ଅଧିକ ସୁଯୋଗ ମଧ୍ୟ ମିଳିବ ବୋଲି କହିଛି ମନ୍ତ୍ରଣାଳୟ। ସେହିପରି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଦୁଇଟା ଭାଷା। ସମସ୍ତ ବିଭାଗ, କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁଯୋଗ। ଆଜି ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଥିବା ନୂତନ ପାଠ୍ୟକ୍ରମ ଢାଞ୍ଚାରେ କୁହାଯାଇଛି ଯେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଦୁଇଟି ଭାଷାରେ ଅଧ୍ୟୟନ କରିବା ଆବଶ୍ୟକ ଏବଂ ଏଥିରୁ ଗୋଟିଏ ନିଶ୍ଚିତ ରୂପେ ଭାରତୀୟ ଭାଷା ହୋଇଥିବା ଦରକାର। ନୂଆ ପାଠ୍ୟକ୍ରମ ମୁତାବକ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଚୟନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ ବିଷୟ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପସନ୍ଦ ବିଷୟ ଚୟନ କରିବାକୁ ମିଳିବ ସମ୍ପୂର୍ଣ୍ଣ ସ୍ୱାଧୀନତା। 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ ବୋଲି କହିଛି ଶିକ୍ଷା ମନ୍ତ୍ରଣାଳୟ। ବେଆଇନ କାଶ ସିରପ୍ କାରବାର ଉପରେ ବରଗଡ଼ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାୟ 8000 କଫ୍ ସିରପ୍ ବୋତଲ ଜବତ କରିବା ସହ 57 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି ବରଗଡ଼ ପୁଲିସ। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସୁଥିଲା କଫ୍ ସିରପ୍ ସହ ନିଶା ଇଞ୍ଜେକ୍ସନ। ପରେ ବିକ୍ରି ହେଉଥିଲା ବରଗଡ଼ ଅଞ୍ଚଳର ସବୁ ଗଳିକନ୍ଦିରେ। ଆଉ ନିଶା ସେବନ କରି ଚୋରି, ଡକାୟତି, ଛିନତାଇ, ହତ୍ୟା ଭଳି ଅପରାଧ କରିବାକୁ ପଛାଉନଥିଲେ ନିଶାଖୋର ଯୁବପିଢ଼ି। କାରବାର ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ କରିଥିଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା। ନିଶା କାରବାର କରୁଥିବା ବେପାରୀଙ୍କର ପ୍ରସ୍ତୁତ କରାଯାଇଥିଲା ତାଲିକା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୀମାନ୍ତ ଅଞ୍ଚଳ ଝାରବନ୍ଧ, ଜଗଦଳପୁର, ପାଇକମାଲ, ବୁଡେନ, ଗାଇସିଲେଟ, ପଦ୍ମପୁର ଆଦି ଅଞ୍ଚଳରେ କରାଯାଇଥିଲା ଚଢ଼ାଉ। ତେବେ ଜନସାଧାରଣଙ୍କ ସହଯୋଗ ରହିଲେ ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଇପାରିବ ବୋଲି କହିଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି। ମିଜୋରାମ ରାଜଧାନୀ ଆଇଜୱାଲ ନିକଟରେ ନିର୍ମାଣାଧୀନ ରେଳସେତୁ ଭୁଶୁଡ଼ି 17 ଜଣ ଶ୍ରମିକଙ୍କର ମୃତ୍ୟୁ। କାମରେ ନିୟୋଜିତ ଥିଲେ 35ରୁ 40 ଶ୍ରମିକ। କେତେକ ଶ୍ରମିକ ତଳେ ଚାପି ରହିଥିବା କରାଯାଉଛି ଆଶଙ୍କା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ଦୁଇ ସ୍ତମ୍ଭ ମଧ୍ୟରେ ଥିବା ଗାର୍ଡର ଖସିବାରୁ ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମିଜୋରାମ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କୁ 50,000 ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜଧାନୀ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ସେପ୍ଟେମ୍ବର 7ରୁ 4 ଦିନିଆ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ମିଳିଛି ସୂଚନା। ଜଳବାୟୁ ପରିବର୍ତ୍ତନ, ଜି-20 ଦେଶ ସହ ସ୍ୱଚ୍ଛ ଶକ୍ତି ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବାଇଡେନ୍। ଏହା ବ୍ୟତୀତ ବିଶ୍ୱ ଆହ୍ୱାନର ମୁକାବିଲା, ଦାରିଦ୍ର୍ୟ ମୁକାବିଲା ପାଇଁ ବିକାଶ ବ୍ୟାଙ୍କର ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ହେବ ଆଲୋଚନା। ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ରାଷ୍ଟ୍ରପତି ବାଇଡେନ୍ ଓ ଜି-20ର ସଦସ୍ୟମାନେ ଅକ୍ଷୟ ଶକ୍ତିର ପ୍ରସାର ଓ ଜଳବାୟୁ ପରିବର୍ତ୍ତନର ମୁକାବିଲା, ୟୁକ୍ରେନ୍ରେ ପୁଟିନଙ୍କ ଯୁଦ୍ଧଜନିତ ଆର୍ଥିକ ଓ ସାମାଜିକ କୁପ୍ରଭାବ ହ୍ରାସ ଏବଂ ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ ପାଇଁ ବିଶ୍ୱ ବ୍ୟାଙ୍କ ସମେତ ବହୁପାକ୍ଷିକ ବ୍ୟାଙ୍କ ସମୂହର ସାମର୍ଥ୍ୟ ବୃଦ୍ଧି ଭଳି ବୈଶ୍ୱିକ ସମସ୍ୟା ଉପରେ କରିବେ ଆଲୋଚନା। ଗ୍ରୀସ୍ରେ ତାଣ୍ଡବ ରଚିଛି ଜଙ୍ଗଲ ନିଆଁ। ଉତ୍ତର ପୂର୍ବ ଗ୍ରୀସ୍ର ଏକ ଅଞ୍ଚଳରୁ 18 ଜଳନ୍ତା ମୃତଦେହ ପାଇଛନ୍ତି ଅଗ୍ନିଶମ କର୍ମଚାରୀ। ଏହି ମୃତ୍ୟୁକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଗ୍ରୀସ୍ ରାଷ୍ଟ୍ରପତି କ୍ୟାଟ୍ରିନା ସାକେଲାରୋପୁଲ। ବାରମ୍ବାର ଜଙ୍ଗଲ ଅଗ୍ନିକାଣ୍ଡ ସମ୍ପର୍କରେ ରାଷ୍ଟ୍ରପତି କହିଛନ୍ତି ଯେ ସ୍ଥିତି ସ୍ୱାଭାବିକ ନ ହେଉଥିବାରୁ ଆମେ ତୁରନ୍ତ ଏବଂ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଗରମ, ଶୁଖିଲା ଅଞ୍ଚଳ ଏବଂ ପବନ ପରିସ୍ଥିତି ଗ୍ରୀସ୍ରେ 10,000 ଜଙ୍ଗଲରେ ନିଆଁକୁ ତୀବ୍ର କରିଥିବା ବେଳେ 4 ଦିନ ଧରି ଭୟଙ୍କର ରୂପ ନେଇଛି ଏହି ଅଗ୍ନିକାଣ୍ଡ, ଯାହା ଉତ୍ତର ପୂର୍ବ ବନ୍ଦର ସହର ଆଲେକ୍ଜାଣ୍ଡାରକୁ ପରିଣତ କରିଛି ପୋଲିସର ଛାଉଣିରେ। ସେହିପରି ଉତ୍ତର ଏବଂ କେନ୍ଦ୍ରୀୟ ଗ୍ରୀସ୍ରେ ପୃଥକ ଅଗ୍ନିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 2 ଜଣ ଅଗ୍ନିଶମ କର୍ମଚାରୀ। ଚତୁରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟରେ ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରିଛି ଭାରତୀୟ ଜୁନିୟର ମହିଳା ହକି ଦଳ। ଭାରତ ପକ୍ଷରୁ ଅନୁ ଓ ସାକ୍ଷୀ ରାଣା ଗୋଟିଏ ଲେଖାଏଁ ଗୋଲ୍ ଦେଇଥିବା ବେଳେ ସ୍ପେନ୍ ତରଫରୁ ଗୋଟିଏ ଗୋଲ୍ ଦେବାରେ ସକ୍ଷମ ହୋଇଥିଲେ ଲିମା ଟେରେସା। ମ୍ୟାଚ୍ର ପ୍ରଥମ କ୍ୱାର୍ଟର ଖେଳ ଗୋଲ୍ ରହିଥିଲା 0। ଦ୍ୱିତୀୟ କ୍ୱାର୍ଟରର 21ତମ ମିନିଟ୍ରେ ମ୍ୟାଚ୍ର ପ୍ରଥମ ଗୋଲ୍ ସ୍କୋର କରି ଭାରତକୁ ଅଗ୍ରଣୀ କରାଇଥିଲେ ଅନୁ। ତେବେ ଏହାର 2 ମିନିଟ୍ ବ୍ୟବଧାନରେ ଫିଲ୍ଡ ଗୋଲ୍ ଜରିଆରେ ସ୍ପେନ୍ ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍କୁ 1-1 ସ୍ତରକୁ ନେଇ ଆସିଥିଲେ ଟେରେସା। ତୃତୀୟ କ୍ୱାର୍ଟରରେ ସମ୍ଭବ ହୋଇନଥିଲା ଗୋଲ୍। 47ତମ ମିନିଟ୍ରେ ସାକ୍ଷୀଙ୍କ ଏକ ଚମତ୍କାର ଫିଲ୍ଡ ଗୋଲ୍ ଦ୍ୱାରା ଭାରତ ହାତକୁ ଖେଳଟି ଚାଲି ଆସିଯାଇଥିଲା ବେଳେ ଗୋଲ୍ ପରିଶୋଧ ଲାଗି ବହୁ ଉଦ୍ୟମ କରି ମଧ୍ୟ ବିଫଳ ରହିଥିଲା ସ୍ପେନ୍। ଆଜିଠାରୁ ଓଡ଼ିଶାରେ ବଢ଼ିବ ବର୍ଷା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକର ପ୍ରଭାବ ନଥିବା ବେଳେ ସ୍ୱାଭାବିକ ଅବସ୍ଥାନରୁ ଉତ୍ତରକୁ ଢଳିକି ରହିଛି ମୌସୁମୀ ନିମ୍ନଚାପ ରେଖା। ଏହାଦ୍ୱାରା ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ବର୍ଷା ହେଲେ ମଧ୍ୟ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।